ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆମ ସ୍ୱାଗତ। ତ ପୁଣି ଏକ ଦୁଃଖ ଖବର, ଯେଉଁଟାକି ଆମ ଖଣ୍ଡିତର ଗାଁରେ ଆଉ ଜଣେ ବୁଢ଼ୀ ମାଉସୀ, ସିଏ ଭୁଲରେ କୌଣସି ଜାଗାରୁ ପଳେଇ ଆସିଛନ୍ତି। ସିଏ ବର୍ତ୍ତମାନ ଆମର ଗାଁର ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ନାଁ ହେଉଛି ରାଧିକା ଦାସ। ଆଉ ସେ କାମାକ୍ଷା ହାଟ ବା କାମାକ୍ଷା ଗାଁ ବୋଲି କିଛି କହୁଛନ୍ତି, କିନ୍ତୁ ଜିଲ୍ଲା ନାଁ କହିପାରୁନାହାନ୍ତି। ତେଣୁ ଯଦି କୌଣସି ସହୃଦୟ ଲୋକମାନେ ଜାଣିପାରୁଛନ୍ତି ଗାଁଟା କେଉଁଠି ବା କାମାକ୍ଷା ହାଟ କେଉଁଠି, ଦୟାକରି ମୁଁ ନମ୍ବର ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କର ଅନୁରୋଧ, ଯଥାଶୀଘ୍ର ତାଙ୍କ ଘର ଲୋକମାନେ ଖବର ପାଇବା କ୍ଷଣି ଯଦି ଆପଣମାନେ ମୋତେ ନମ୍ବରରେ ଯୋଗାଯୋଗ କରନ୍ତି, ହୁଏତ ଆପଣଙ୍କ ମାଉସୀ, ଏଇ ଯେଉଁ ମାଉସୀ ହଜି ଯାଇଛନ୍ତି, ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ କଥା ହେବା। ମାଉସୀ, ତୁମ ଭଲ ନାଁ କ'ଣ? ତୁମ ଭଲ ନାଁ? ରାଧିକା କ'ଣ କହୁଥିଲ?
ମତେ ଜ୍ୱର, ମୋ ଝିଅ ଭଲ ଲାଗେ।
ସେ ମାଉସୀଙ୍କର ଦେହ ଟିକେ ତାଙ୍କର ଭଲ ନାହିଁ, କିନ୍ତୁ ସେ ରାଧିକା ଦାସ କହିଛନ୍ତି। ଆଉ ଘରଟା ହେଉଛି, ମାଉସୀ, ଘରଟା କୋଉଠି କହିଲ ତ? ମାଉସୀ, ଘର କୋଉଠି କହିଲ? ମାଉସୀ, ଘରଟା କୋଉଠି କହିଲ? ଆଉ ସେ ମାଉସୀ ବର୍ତ୍ତମାନ, ସିଏ ମାଉସୀ କହିବା କଥା ତାଙ୍କ ଘରଟା ହେଉଛି କାମାକ୍ଷା ହାଟ। ତ ଯଦି ଯେତେ ଶୀଘ୍ର ଆପଣମାନେ ଖବର ଯୋଗାଯୋଗ ଆମକୁ କରିବେ, ହୁଏତ ଆମେ ଆପଣଙ୍କୁ କିଛିଟା ସାହାଯ୍ୟ କରିପାରିବୁ, ଆମକୁ ଆପଣମାନଙ୍କୁ ପହଞ୍ଚାଇବାରେ। ସେ ମାଉସୀଙ୍କୁ ସେ କଥାବାର୍ତ୍ତା କରୁଛନ୍ତି, ସବୁ କଥା ଠିକ୍ କହୁଛନ୍ତି। ଆଉ ହୁଏତ ଯଦି କଥା ଗୁଡ଼ିକ ସତ ହୁଏ ବା ଯୋଗାଯୋଗ ଆଡ୍ରେସ୍ ଯଦି ସେ ଠିକ୍ କହୁଥାନ୍ତି, ତାହେଲେ ଦୟାକରି ଆପଣମାନେ ମୋତେ ତୁରନ୍ତ ଯୋଗାଯୋଗ କରନ୍ତୁ। ଆଉ ଆମ ଗାଁ ହେଉଛି ଖଣ୍ଡିତର, ଯେଉଁଟାକି ଲୋକେସନ୍ କୁଆଖିଆରୁ ଖଣ୍ଡିତର, ଯେଉଁଟାକି ଆପଣ ପାଣିକୋଇଲି ରାସ୍ତାକୁ ଯାଉଛନ୍ତି, କୁଆଖିଆରୁ ପାଣିକୋଇଲି ଗଲା ପରେ 3 କିଲୋମିଟର ପରେ ପରେ। ଖୁବ୍ ଶୀଘ୍ର ଯୋଗାଯୋଗ କରନ୍ତୁ। ନମସ୍କାର।